ଚଢ଼େଇର ଚାରୋଟି ଛୋଟ ଛୋଟ ଛୁଆ ଥିଲେ। ଆଉ ଗୋଟେ ଦୁର୍ଘଟଣାରେ ତା ସ୍ୱାମୀ ଅନ୍ଧ ହୋଇଯାଇଥିଲା। ସେଇଥିପାଇଁ ସେ ପରିବାର ବହୁତ ଗରିବ ହୋଇଯାଇଥିଲେ। ଚାଲ ଚାଲ, ଜଲ୍ଦି ମୋ ଘର ଖାଲି କର। ତମେ ମାନେ ଏ ପର୍ଯ୍ୟନ୍ତ ମତେ କିଛି ବି ପଇସା ଦେଇନ। ୟାକୁ ନିଜ ବାପାଙ୍କ ଘର ବୋଲି ଭାବି ଦେଇଛ ବୋଧେ ଆଉ। ମାଲିକ ଆଜ୍ଞା, ମୋ ସ୍ୱାମୀଙ୍କର ଆଖି ଖରାପ ହୋଇଯାଇଛି। ତାଙ୍କ ଆଖିକୁ କିଛି ବି ଦେଖାଯାଉନି। ଯେତେ ବି ପଇସା ସଞ୍ଚୟ କରିକି ରଖିଥିଲି, ମୋ ସ୍ୱାମୀଙ୍କ ଆଖିର ଚିକିତ୍ସା ପାଇଁ ସବୁ ପଇସା ଖର୍ଚ୍ଚ ହେଇଗଲା। ମୋର ଛୋଟ ଛୋଟ ଛୁଆ ବି ଅଛନ୍ତି। ମୁଁ ଏମିତି ସମୟରେ ଏମାନଙ୍କୁ ନେଇକି କୁଆଡ଼ିକି ଯିବି? ତମେ ମାନେ ଯୁଆଡ଼େ ଯାଉଛ ଯାଅ, ମୁଁ ସେସବୁ କିଛି ବି ଜାଣିନି। ମୁଁ ଗୋଟେ ଘଣ୍ଟା ପରେ ଆସିବି, ସେତେବେଳକୁ ଘର ଖାଲି ହେଇଯାଇଥିବା ଦରକାର। ଏମିତି ଧମକ ଦେଇକି ସେ ଘରର ମାଲିକ କାଳୁ କାଉ ସେଠାରୁ ଚାଲିଗଲା। ଚଢ଼େଇ ଭଉଣୀ, ଏବେ ପିଲାମାନଙ୍କୁ ନେଇକି ତମେ କୁଆଡ଼େ ଯିବ? ତମେ ଆଉ କୋଉଠୁ କଣ ଜାଗା ଦେଖିଛ? ନାଇଁ ପାରା ଭାଇ, ଏ ପର୍ଯ୍ୟନ୍ତ ତ କିଛି ବି ଘର ମିଳିନି। ସମସ୍ତେ ଚାରୋଟି ଛୁଆ କଥା ଶୁଣିଲେ ମନା କରିଦଉଛନ୍ତି। ଆଉ ଯିଏ ବି ରାଜି ହଉଛି, ସେ ପ୍ରଥମରୁ 6 ମାସର ଦରମା ମାଗୁଛି। ମୁଁ ଏତେ ପଇସା କୋଉଠୁ ଆଣିବି? ମୋର ଗୋଟେ ଶୁଆ ସାଙ୍ଗ ଅଛି, ମୁଁ ତାକୁ କହିଲେ ସେ ତମକୁ ତା ଘରେ ରଖିବ ଆଉ ପ୍ରଥମ ମାସର ଘର ଭଡ଼ା ବି ମାଗିବନି। ହେଲେ ତା ସ୍ତ୍ରୀ ବହୁତ ସିଆଣିଆ। ପାରା ଭାଇ, ତମେ ମତେ ପ୍ରଥମେ ସେ ଶୁଆ ଭାଇଙ୍କ ଘରକୁ ନେଇକି ଚାଲ, ମୋ ପାଇଁ ତ ସେତିକି କାଫି। ତାପରେ ଟିକି ନିଜ ପିଲା ଛୁଆଙ୍କୁ ଆଉ ଜିନିଷକୁ ନେଇ ପାରା ସହିତ ଶୁଆ ଘରକୁ ଗଲା। ଶୁଆର ଘର ସେମାନଙ୍କୁ ବହୁତ ଭଲ ଲାଗିଲା। ଦେଖିଲ, ମୋ ଘର କେତେ ବଡ! ତମର ଚାରୋଟି ଛୁଆ ଆଉ ତମେ ଦୁଇ ଜଣ ମୋ ଘରେ ଆରାମରେ ରହିପାରିବ। ହଁ ଶୁଆ, ଘର ତ ବହୁତ ଭଲ। ପାରା କହିଲା ବୋଲି ମୁଁ ପ୍ରଥମେ ତମଠୁ ଘର ଭଡା ନଉନି। ହେଲେ ମନେ ରଖ, ମୁଁ ମାଗିବା ଆଗରୁ ମୋ ପାଖକୁ ମାସକୁ ମାସ ଘର ଭଡା ଆସିଯିବା ଦରକାର, ସେ ବି ଇଲେକ୍ଟ୍ରିକ ବିଲ୍ ସହିତ। ଏମିତି କହିକି ଶୁଆ ନିଜ ଘରକୁ ଚାଲିଗଲା। ଟିକି ତା ଛୁଆମାନଙ୍କ ସହିତ ଘର ସଫା କଲା ଆଉ ସେ ଘରେ ରହିବାର ବ୍ୟବସ୍ଥା କରିଦେଲା। ମାମା, ଆମେ ଏ ଘରକୁ ସଫା କଲା ପରେ ଏ ଘର ତ କାଳୁ ଅଙ୍କଲଙ୍କ ଘରଠୁ ବି ବହୁତ ସୁନ୍ଦର ଦେଖାଯାଉଛି। ଟିକି, ଶୁଣୁଛ କି ନାହିଁ? କାମ ବହୁତ ହେଇଗଲା। ଏବେ ପିଲାମାନଙ୍କ ପାଇଁ କିଛି ଖାଇବାକୁ କର। ସମସ୍ତେ ସକାଳୁ ଭୋକରେ ଅଛନ୍ତି। ହଁ ରାଜୁ, ମୁଁ ତ କାମ ଭିତରେ ସବୁ ଭୁଲିଗଲି। ଆମେ ସମସ୍ତେ ସକାଳୁ କିଛି ବି ଖାଇନୁ। ମୁଁ ଜଲ୍ଦି କିଛି ଖାଇବାକୁ କରିଦଉଛି। ଟିକି ଚଢ଼େଇ ପିଲାମାନଙ୍କ ପାଇଁ ଖାଇବା କରିଲା। ସେମାନେ ନିଜର ନୂଆ ଘରେ ରହିବାକୁ ଲାଗିଲେ। ସେ ନୂଆ ଘରେ ରହିବାର ଗୋଟେ ସପ୍ତାହ ହୋଇଗଲା। ଗୋଟେ ଦିନ ଟିକି ଚଢ଼େଇ ମନ ଦୁଃଖରେ ବସିକି ଭାବୁଥିଲା, ମୁଁ ଯଦି ଶୁଆକୁ ଠିକ ସମୟରେ ଭଡ଼ା ନ ଦେବି, ତାହେଲେ ସେ ବହୁତ ରାଗିଯିବେ ଆଉ ନିଜ ଘରୁ ମତେ ବାହାର କରିଦେବେ। ନାଇଁ ନାଇଁ, ମତେ କିଛି କରିକି ପଇସା ଯୋଗାଡ଼ କରିବାକୁ ପଡ଼ିବ। ଟିକି ଚଢ଼େଇ ଏମିତି ଭାବୁଥିଲା। ଠିକ ସେହି ସମୟରେ ତାର ଧ୍ୟାନ ଗୋଟେ ବୁଢୀ ଚଢ଼େଇ ଉପରେ ପଡ଼ିଲା।
ଝିଅ, ସକାଳୁ ମୋର କିଛି ବି ବିକ୍ରି ହେଇନି। ତୁ ମୋଠୁ ଗୋଟେ ପ୍ଲେଟ କିଣିନେ, କେବଳ 50 ଟଙ୍କା।
ବୁଢୀ ମା, ମତେ କ୍ଷମା କରିଦବ। ମୁଁ ତମର ଏ ମଟର ଘୁଗୁନି ଖାଇପାରିବିନି। ମୋ ପାଖରେ ପଇସା ହିଁ ନାହିଁ।
ହଉ ନେ, ପ୍ରଥମେ ତୁ ଆକୁ ଖାଇଦେ, ପଇସା ଦବା କିଛି ବି ଦରକାର ନାହିଁ।
ତାପରେ ସେ ବୁଢୀ ଟିକିକୁ ଗୋଟେ ପ୍ଲେଟ ଘୁଗୁନି ମଟର ଖାଇବାକୁ ଦେଲା। ଅଚାନକ ଦେଖୁ ଦେଖୁ ବହୁତ ଚଢ଼େଇଙ୍କର ଭିଡ଼ ଲାଗିଲା। ସେ ବୁଢୀ ଚଢ଼େଇର ସବୁ ମଟର ଘୁଗୁନି ବିକ୍ରି ହୋଇଗଲା। ଏସବୁ ଟିକି ଚଢ଼େଇ ଦେଖୁଥିଲା। ବୁଢୀ ମା, ମତେ ବି ଏ କାମ କରିବାର ଅଛି। ମୋର ଚାରୋଟି ଛୁଆ ଅଛନ୍ତି ଆଉ ମୋ ସ୍ୱାମୀ ଅନ୍ଧ। ମତେ ମୋ ପରିବାର ପାଇଁ ଏ କାମ କରିବାକୁ ପଡିବ।
ହଁ ଝିଅ, କାହିଁକି ନୁହଁ। ନିଏ, ଏ ପାଣି ପିଇଦେ। ମୁଁ ଘୁଗୁନି ମଟର ତିଆରି କରିବାର ପ୍ରଣାଳୀ ତତେ କହୁଛି।
ଏମିତି ସେ ବୁଢୀ ମା ଟିକି ଚଢ଼େଇକୁ ଘୁଗୁନି ମଟର ତିଆରି କରିବା ଶିଖେଇଦେଲା। ତା ପରଦିନ ଟିକି ଚଢ଼େଇ ସେମିତି ହିଁ ଘୁଗୁନି ମଟର ତିଆରି କଲା ଆଉ ତାକୁ ଟୋକେଇରେ ରଖିକି ବିକ୍ରି କରିବାକୁ ଗଲା। ଘୁଗୁନି ମଟର ନିଅ, ଘୁଗୁନି ମଟର, ଗରମ ଗରମ ଘୁଗୁନି ମଟର। ଆରେ ଓ ଘୁଗୁନି ମଟର ବାଲି, ଗୋଟେ ପ୍ଲେଟ ଇଆଡ଼େ ତ ଦେ। ଦେଖିବାକୁ ତ ବହୁତ ସ୍ୱାଦିଷ୍ଟ ଲାଗୁଛି। ମତେ ଗୋଟେ ପ୍ଲେଟ ଦେ। ଟିକି ଚଢ଼େଇ ତାକୁ ଗୋଟେ ପ୍ଲେଟ ଘୁଗୁନି ମଟର ଦେଲା। ସେ ପଇସା ଦେଇକି ସେଠାରୁ ଚାଲିଗଲା। ଏବେ ଟିକି ଚଢ଼େଇ ତା ଘୁଗୁନି ମଟର ଟୋକେଇକୁ ସେଇ ଜାଗାରେ ସବୁଦିନ ନେଇ ବିକ୍ରି କରୁଥିଲା। ସେଥିରେ ଟିକି ଚଢ଼େଇର କିଛି କିଛି ପଇସା ରୋଜଗାର ହେଇଯାଉଥିଲା। ଟିକି, ଆଉ 3 ଦିନ ପରେ ଏ ଘରେ ରହିବାର ଗୋଟେ ମାସ ପୁରା ହେଇଯିବ। ଘର ଭଡା ସଞ୍ଚୟ କରିକି ରଖିଛ କି ନାହିଁ? ରାଜୁ, ତମେ ଚିନ୍ତା କରନି, ମୁଁ ଏବେ କିଛି କିଛି ଇନକମ୍ କରିକି ଟୋଟାଲି 500 ଟଙ୍କା ରଖିଛି। ହେଲେ ଗୋଟେ ମାସର ଭଡା ତ 1000 ଟଙ୍କା, ଆଉ 200 ଟଙ୍କା ଇଲେକ୍ଟ୍ରିକ ବିଲ୍ ପାଇଁ। ଏବେ ଆଉ 3 ଦିନ ବାକି ଅଛି। ମୁଁ କିଛି ନା କିଛି କରିକି ସବୁ ପଇସା ଜମା କରିଦେବି। ତମେ ଜମା ବି ଚିନ୍ତା କରନି। ଏମିତି ଟିକି ଚଢ଼େଇ ନିଜେ ସବୁଦିନ ଭଳି ଘୁଗୁନି ମଟର ଟୋକେଇ ନେଇକି ବାହାରକୁ ବିକ୍ରି କରିବାକୁ ଗଲା। ସେ ଯିବା ମାତ୍ରେ ଗ୍ରାହକଙ୍କର ଲମ୍ବା ଧାଡ଼ି ଲାଗିଥିଲା। ସେ ଜଲ୍ଦି ଜଲ୍ଦି ସମସ୍ତଙ୍କ ପାଇଁ ଘୁଗୁନି ମଟର ପ୍ରସ୍ତୁତ କଲା। ଅଚାନକ ପାଗ ବଦଳିଗଲା ଆଉ ଜୋରରେ ବର୍ଷା ହେବାକୁ ଲାଗିଲା। ସବୁ ଚଢ଼େଇମାନେ ନିଜ ନିଜ ଘରକୁ ଚାଲିଗଲେ। ଏ ବର୍ଷାକୁ ଏବେ ହିଁ ଆସିବାର ଥିଲା। ସବୁ ଗ୍ରାହକ ତ ଚାଲିଗଲେ, ମତେ ବି ଘରକୁ ଯିବାକୁ ପଡିବ, ନହେଲେ ମୋ ଘୁଗୁନି ମଟର ପାଣିରେ ଓଦା ହୋଇଯିବ। ଟିକି ଚଢ଼େଇ ବର୍ଷାରେ ନିଜ ଘରକୁ ଚାଲିଗଲା। ଦିନ ସାରା ବର୍ଷା ହେବାକୁ ଲାଗିଲା ଆଉ ଚଢ଼େଇର ଘୁଗୁନି ମଟର ବିକ୍ରି ହେଇପାରିଲାନି।
ମାମା, ମାମା, ଆଜି ତ କିଛି ବି ବିକ୍ରି ହେଇନି।
ହଁ ପିଲାମାନେ, ଏବେ ତ ମୁଁ ଠେଲା ଲଗେଇକି ବସିଥିଲି ଆଉ ଠିକ ସେହି ସମୟରେ ବର୍ଷା ହେଲା।
ମାମା, ଯଦି କାଲି ବି ଏମିତି ବର୍ଷା ହେଲା, ତାହେଲେ କାଲି ବି ତମେ ଘୁଗୁନି ମଟର ବିକ୍ରି କରିବାକୁ ଯିବନି?
ଏମିତି କହନି, ଭଗବାନ କରନ୍ତୁ କି କାଲି ପାଗ ଭଲ ହଉ, ମୁଁ ଘୁଗୁନି ମଟର ବିକ୍ରି କରିବାକୁ ଯିବି। ଏମିତି କଥା ହେଇ ହେଇ ସେମାନେ ସମସ୍ତେ ଶୋଇପଡ଼ିଲେ। ତା ପରଦିନ ସକାଳେ ସେମିତି ହିଁ ବର୍ଷା ହଉଥିଲା।
ମାମା, ମାମା, ଶୁଆ ଅଙ୍କଲ କାଲି କହୁଥିଲେ ଏ ବର୍ଷା ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏମିତି ହିଁ ହବ।
ଗୋଟେ ସପ୍ତାହ? ଇଏ ତ ବହୁତ ଦିନ ହେଇଯିବ। ଏଥିରେ ତ ଯେତେ ପଇସା ସଞ୍ଚୟ କରିଛି, ସେସବୁ ପଇସା ଖର୍ଚ୍ଚରେ ଲାଗିଯିବ। ମତେ ଯେମିତି ସେମିତି କରିକି ଘୁଗୁନି ମଟରକୁ ବିକ୍ରି କରିବାକୁ ପଡିବ। ଟିକି ଚଢ଼େଇ ବ୍ୟସ୍ତ ହେଇକି ଘରୁ ବାହାରକୁ ଯିବାକୁ ବାହାରିଲା। ହେଲେ ତାକୁ ଏମିତି କୋଉ ଜାଗା ବି ମିଳିଲାନି ଯୋଉଠିକି ସେ ତା ଘୁଗୁନି ମଟର ଟୋକେଇ ରଖିକି ବିକ୍ରି କରିପାରିବ। ତାପରେ ଟିକିର ହଠାତ୍ ଗୋଟେ କଥା ମନେ ପଡ଼ିଲା। ମୁଁ ଯାଉଛି ପତ୍ରରେ ଗୋଟେ ଢାବା ତିଆରି କରିଦେବି, ଯେମିତିକି ପ୍ରଥମେ ଚଢ଼େଇମାନେ ପତ୍ରରେ ଘର କରିକି ରହୁଥିଲେ। ହଁ, ସେମିତି କଲେ ହିଁ ଠିକ ହବ। ଏମିତି ଭାବିକି ଚଢ଼େଇ ବଡ଼ ବଡ଼ ପତ୍ର ଏକାଠି କଲା ଆଉ ଗୋଟେ ସୁନ୍ଦର ଢାବାଟେ ତିଆରି କରିଲା। ପିଲାମାନେ, ମୁଁ ପତ୍ରରେ ଗୋଟେ ଛୋଟ ଢାବା ତିଆରି କରିଛି। ଏବେ ସେଠି ସବୁ ଗ୍ରାହକ ଚଢ଼େଇମାନେ ଆରାମରେ ବସିକି ଖାଇପାରିବେ।
କଣ ସତରେ ମାମା, ତମେ ପତ୍ରରେ ଢାବା ତିଆରି କରିଛ? ମୁଁ ତ ବହିରେ ପଢିଥିଲି। ଆମେ ସମସ୍ତେ ତମ ସାଙ୍ଗରେ ଯିବୁ ଆଉ ପତ୍ରର ଢାବାକୁ ଦେଖିବୁ।
ତାପରେ ଟିକି ଚଢ଼େଇ ତା ପିଲାମାନଙ୍କୁ ଆଉ ଘୁଗୁନି ମଟରକୁ ନେଇ ତା ଢାବାକୁ ଗଲା। ବର୍ଷାରେ ଚଢ଼େଇର ଘୁଗୁନି ମଟରର ବାସ୍ନା ବହୁତ ଦୂର ଦୂର ଯାଏଁ ହଉଥିଲା। କିଛି ସମୟ ପରେ ଟିକି ଚଢ଼େଇର ଢାବାରେ ଭିଡ଼ ଲାଗିଗଲା ଆଉ ଟିକି ଚଢ଼େଇ ସମସ୍ତଙ୍କୁ ଜଲ୍ଦି ଜଲ୍ଦି ଘୁଗୁନି ମଟର ଖାଇବାକୁ ଦେଲା।
ମାମା, ଆମର ସବୁ ଘୁଗୁନି ମଟର ବିକ୍ରି ହେଇଗଲା, ଆଉ ଇଏ ଦେଖ, ପୁରା 500 ଟଙ୍କା ହେଇଗଲା।
ହଁ ପିଲାମାନେ, ଆମେ ସମସ୍ତେ ଘରକୁ ଯାଇକି ଆଉ ଥରେ ଘୁଗୁନି ମଟର ତିଆରି କରିକି ଆଣିବା। ଏ ବର୍ଷା ପାଗରେ ବହୁତ ରୋଜଗାର ହବ। ଟିକି ଚଢ଼େଇ ଖୁସି ଖୁସିରେ ବହୁତ ସାରା ଘୁଗୁନି ମଟର ତିଆରି କଲା ଆଉ ପତ୍ରର ଢାବାରେ ସବୁ ଚଢ଼େଇମାନେ ବହୁତ ଖୁସିରେ ଖାଉଥିଲେ। ଏମିତି ପ୍ରକାରେ ଟିକି ଚଢ଼େଇର ବହୁତ ଭଲ ରୋଜଗାର ହଉଥିଲା ଆଉ ଟିକିର ପତ୍ରର ଢାବା ବହୁତ ଫେମସ ହେଇଗଲା। ତାପରେ ସେ ନିଜର ଗୋଟେ ଘରଟେ କିଣିଲା ଆଉ ନିଜ ପିଲା ଛୁଆଙ୍କୁ ନେଇ ବହୁତ ଖୁସିରେ ରହିଲା। ଏକ ବଡ଼ ନଦୀ କୂଳରେ ଗୋଟେ ବଡ଼ ଜଙ୍ଗଲଟେ ଥିଲା। ସେ ଜଙ୍ଗଲରେ ସମସ୍ତେ ହସ ଖୁସିରେ ରହୁଥିଲେ। ହେଲେ ଗୋଟେ ଦିନ ସେ ଜଙ୍ଗଲରେ ଚଢ଼େଇମାନଙ୍କର ମୁଣ୍ଡ କଟା ହୋଇଥିବା ଶବ ମିଳିବା ଆରମ୍ଭ ହୋଇଯାଇଥିଲା। ସବୁଦିନ ସକାଳେ କୂଅ ପାଖରେ ସେ ଜଙ୍ଗଲରେ ଚଢ଼େଇମାନଙ୍କୁ ଗୋଟେ ଲେଖାଏଁ ମୁଣ୍ଡ କଟା ହୋଇଥିବା ଶବ ମିଳୁଥିଲା। କେହି ବି କିଛି ବୁଝିପାରୁନଥିଲେ କି କିଏ ଏ ଚଢ଼େଇମାନଙ୍କର ମୁଣ୍ଡ କାଟି ନେଉଛି। ତାପରେ ଗୋଟେ ଦିନ ରାତି ହେବା ପରେ ଟିକିକୁ ଗୋଟେ ପଡ଼ୋଶୀ ଚଢ଼େଇର ଚିତ୍କାର ଶୁଭିଲା। ସେ ଶବ୍ଦ ଶୁଣି ତା ନିଦ ଭାଙ୍ଗିଗଲା। ତାପରେ ସେ ତା ଘରର ଝରକା ଖୋଲିକି ଦେଖେ ତ ଗୋଟେ ଡାହାଣୀ ତା ହାତରେ ବହୁତ ସାରା ବେଲୁନ ଧରିଥିଲା।
ସେସବୁ ବେଲୁନ ଶୂନ୍ୟରେ ଉଡୁଥିଲା। ଆଉ ସେ ବେଲୁନ ସବୁ ଦେଖିକି ଟିକେ ବହୁତ ଡରିଗଲା, କାରଣ ସେ ବେଲୁନ ନୁହେଁ, ଚଢ଼େଇମାନଙ୍କର ମୁଣ୍ଡ ଥିଲା। ଆଲୋ ବାପଲୋ, ଇଏ ତ ସେଇ ଡାହାଣୀ ଯିଏ ଚଢ଼େଇମାନଙ୍କର ମୁଣ୍ଡ କାଟିକି ନିଜ ସାଙ୍ଗରେ ନେଇଯାଉଛି। ହେଇଟି ଶୁଣୁଛ, ଟିକେ ଜଲ୍ଦି ଉଠ ଆଉ ଦେଖ, ଇଏ ସେଇ ଡାହାଣୀ ଯିଏ କି ଜଙ୍ଗଲରେ ଚଢ଼େଇମାନଙ୍କର ମୁଣ୍ଡ କାଟିକି ନିଜ ସାଙ୍ଗରେ ନେଇଯାଉଛି। ଆରେ ଜଲ୍ଦି ଉଠ। ତାପରେ ରାଜୁ ଉଠି ପଡ଼ିଲା ଆଉ ଝରକାରେ ଲୁଚିକି ଦେଖିଲା। ହେଲେ ସେ ଡାହାଣୀ ଅନ୍ଧାରରେ ଉଭାନ ହୋଇସାରିଥିଲା। ଆରେ କଣ ହେଲା? ଅଧରାତିରେ ତମର କଣ ହେଇଛି? ସେଠି ତ କେହି ବି ନାହାନ୍ତି। ଦେଖ, ମୁଁ ଜାଣିଛି ଜଙ୍ଗଲରେ ମୁଣ୍ଡ କଟା ବଢି ବଢି ଚାଲିଛି, ସେଥିପାଇଁ ତମେ ଡରି ଯାଇଛ ଆଉ ସେଥିପାଇଁ ଏମିତି କଥା କହୁଛ। ଚାଲ ଶୋଇବ ଚାଲ, ଏତେ ରାତିରେ ଝରକା ପାଖରେ ଠିଆ ହେବା ଜମା ବି ଠିକ ନୁହେଁ। ନାଇଁ ଶୁଣ, ମୋର କିଛି ବି ହେଇନି, ମୁଁ ନିଜ ଆଖିରେ ଦେଖିଛି। ଇଏ ସେଇ ଡାହାଣୀ ଯିଏକି ଚଢ଼େଇମାନଙ୍କର ମୁଣ୍ଡ କାଟି ନଉଛି। ତା ପରଦିନ ସକାଳ ହବା ପରେ ସବୁ ଚଢ଼େଇମାନେ ଏକାଠି ହେଲେ। ଟିକି ସବୁ ଚଢ଼େଇମାନଙ୍କୁ ସେ ଡାହାଣୀ ବିଷୟରେ କହିଲା। ତାପରେ ସବୁ ଚଢ଼େଇମାନେ ଟିକି ସହିତ ସେଇ ଜାଗାକୁ ଗଲେ, ଯୋଉ ଜାଗାରେ ସେ ରାତିରେ ସେ ଡାହାଣୀକୁ ଦେଖିଥିଲା। ସେଠି ପହଞ୍ଚିକି ଦେଖିବା ପରେ ସେମାନେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ସେଠି ସେମାନଙ୍କୁ ସେ ଡାହାଣୀର ଓଲଟା ପାଦ ଚିହ୍ନ ଆଉ ରକ୍ତ ପଡ଼ିଥିବାର ଦେଖିଲେ। ଆରେ ବାପରେ, ଲାଗୁଛି ଟିକେ ଠିକ କହୁଥିଲା। ଦେଖ ଭାଇମାନେ, ଏ ଓଲଟା ପାଦ ଚିହ୍ନ କୋଉ ସାଧାରଣ ଚଢ଼େଇର ନୁହେଁ, ଇଏ ନିଶ୍ଚୟ ସେ ଡାହାଣୀର ପାଦ ଚିହ୍ନ। ଦେଖ ଚଢ଼େଇମାନେ, ଏକଥା ତ ସତ, ଆମ ଗାଁ ଉପରେ ଡାହାଣୀର ନଜର ଅଛି। ଯେ ପର୍ଯ୍ୟନ୍ତ ଆମେ ଏ ଡାହାଣୀକୁ ମାରିବାର ସମାଧାନ ନ ପାଇଛେ, ସେ ପର୍ଯ୍ୟନ୍ତ କୌଣସି ଚଢ଼େଇ ମଧ୍ୟ ରାତିରେ ଘରୁ ବାହାରକୁ ବାହାରିବେନି। ତାପରେ ସବୁ ଚଢ଼େଇମାନେ ନିଜ ନିଜ ଘରକୁ ଚାଲିଗଲେ। ରାତି ହବା ପରେ କାଳୁ ମଦୁଆ ତା ଘର ବାହାରେ ଖଟିଆ ଉପରେ ବସିକି ମଦ ପିଉଥିଲା। ଆରେ ଘରେ ବସିକି ମଦ ପିଅ, ତମେ ଭୁଲିଗଲ ନା କଣ? ସକାଳେ ସରପଞ୍ଚ କଣ କହିଥିଲେ? ଗାଁରେ ମୁଣ୍ଡ କଟା ଡାହାଣୀ ବୁଲୁଛି, ବହୁତ ରାତି ହୋଇଗଲାଣି, ଯଦି ସେ ଆସିଗଲା ତାହେଲେ ତମ ଜୀବନ ନେଇଯିବ। ଚାଲ ଯା ଏଠୁ, ତୋର କଥା ଶୁଣି ମୋର ସବୁ ନିଶା ଉଡ଼ିଗଲା। ମୁଁ କୋଉ ଡାହାଣୀ ଫାହାଣୀକୁ ଡରୁନି, ମୁଁ ତ ରାତି ସାରା ଏଇଠି ବସିକି ମଦ ପିଇବି। ହା ହା ହା। ହେ ଭଗବାନ, ମୁଁ ଏବେ କଣ କରିବି? ଇଏ ତ କିଛି ବି ବୁଝିପାରୁନାହାନ୍ତି। ବାହାରେ ବହୁତ ବଡ଼ ବିପଦ ଅଛି। ମୋର କଣ ଅଛି, ଯେତେବେଳେ ଡାହାଣୀ ଆସିବ ସେତେବେଳେ ଆକୁ ଜଣା ପଡ଼ିବ। ତାପରେ ଏତିକି କହିକି ଗୋରୀ ଘର ଭିତରକୁ ଚାଲିଗଲା ଆଉ ଘର ଭିତର ପଟୁ ଦୁଆରକୁ ବନ୍ଦ କରିଦେଲା। କାଳୁ ସେଇଠି ବସିକି ମଜାରେ ମଦ ପିଉଥିଲା। ଠିକ ସେହି ସମୟରେ କାହାର ଗରଜିବାର ଶବ୍ଦ ଶୁଭିଲା। ଇଏ କାହାର ଶବ୍ଦ? କିଏ ମୋ ସହିତ ମଜା କରୁଛି ବୋଧେ। ଡରାଅନି ମତେ, ସାମ୍ନାକୁ ଆସ, ଦୁଇ ଜଣ ସାଙ୍ଗ ହେଇକି ବସିକି ମଦ ପିଇବା, ସାମ୍ନାକୁ ଆସ। ଠିକ ସେହି ସମୟରେ ସେ ଡାହାଣୀ ଚଢ଼େଇଙ୍କର କଟା ମୁଣ୍ଡକୁ ହାତରେ ଧରି ତା ସାମ୍ନାକୁ ଆସିଗଲା। ଆଲୋ ବୋଉଲୋ, ମରିଗଲି ଲୋ, ଇଏ ତ ସତରେ ମୁଣ୍ଡ କଟା ଡାହାଣୀ, ଇଏ ତ ସତରେ ଆସିଗଲା। ଆରେ ଡାହାଣୀ, ଏ ଚଢ଼େଇ ମାନଙ୍କର ମୁଣ୍ଡକୁ ବେଲୁନ ଭାବିକି ଧରିକି କୁଆଡ଼େ ବୁଲୁଛୁ? ଏବେ ମୁଁ କଣ କରିବି? ଆରେ ଦୁଆର ଖୋଲ, ଦେଖ ସତରେ ଡାହାଣୀ ଆସିଗଲା, ଦୁଆର ଖୋଲ, ଆରେ ଖୋଲ। ସେ ବହୁତ ସମୟ ପର୍ଯ୍ୟନ୍ତ ଦୁଆରକୁ ବାଡ଼େଇଲା, ହେଲେ ଗୋରୀ ପୁରା ନିଦରେ ଶୋଇପଡ଼ିଥିଲା। ଆରେ ମୁଁ ମରିଗଲି ରେ। ଆରେ ପ୍ରିୟତମା, ଦୁଆର ଖୋଲ, ନହେଲେ ତମେ ବିଧବା ହୋଇଯିବ। ଆରେ ଦୁଆର ଖୋଲ, ମୁଁ କଥା ଦଉଛି ଆଜି ପରଠୁ ଆଉ କେବେ ବି ମୁଁ ମଦ ପିଇବିନି କି ମଦରେ ହାତ ବି ଦେବିନି। ସତ କହୁଛି, ତମ ମାଙ୍କ ରାଣ। ଜଲ୍ଦି ଦୁଆର ଖୋଲ। ଆରେ କୁଆଡ଼େ ଯାଉଛୁ? ଟିକେ ମୋ ପାଖକୁ ତ ଆସେ, ଆସେ। ଠିକ ସେହି ସମୟରେ ଗୋରୀର ନିଦ ଭାଙ୍ଗିଗଲା ଆଉ ସେ ଦୌଡ଼ିକି ଦୁଆର ଖୋଲିବାକୁ ଗଲା। ଆରେ ଗୋରୀ, ଜଲ୍ଦି ଦୁଆର ଖୋଲ, ନହେଲେ ମୁଁ ମଲି। ତାପରେ ଗୋରୀ ଯେମିତି ହିଁ ଦୁଆର ଖୋଲିଛି, କାଳୁ ଜଲ୍ଦି ଘର ଭିତରକୁ ପଶିଗଲା ଆଉ କବାଟ ଭିତର ପଟୁ ବନ୍ଦ କରିଦେଲା। ଆରେ ତୁ କଣ ପାଗଳ ହେଇଯାଇଛୁ ନା କଣ? ଦୁଆର କଣ ପାଇଁ ଖୋଲୁନଥିଲୁ? ନିଜ ସ୍ୱାମୀକୁ ମାରିବାକୁ ଚାହୁଁଛୁ ନା କଣ? ମତେ କ୍ଷମା କରିଦିଅ, ମତେ ନିଦ ହେଇଯାଇଥିଲା। ତାପରେ ସେ ଦୁଇ ଜଣ ଝରକା ପାଖରେ ଲୁଚିକି ସେ ଡାହାଣୀକୁ ଦେଖୁଥିଲେ। ଡାହାଣୀ ସେଇଠି ତାଙ୍କ ଘର ବାହାରେ ଠିଆ ହୋଇଥିଲା। ଠିକ ସେହି ସମୟରେ ସେ ଡାହାଣୀର ନଜର ସେ ମଦ ବୋତଲ ଉପରେ ପଡ଼ିଲା। ଆରେ, ଇଏ କଣ? ତାପରେ ଡାହାଣୀ ସେ ବୋତଲକୁ ନେଲା ଆଉ ସବୁତକ ମଦ ପିଇଦେଲା। ଆରେ ଆରେ, ଇଏ ପାଗଳ ଡାହାଣୀ ତ ମୋର ପୁରା ମଦ ବୋତଲଟାକୁ ଖାଲି କରିଦେଲା।
ଆରେ ବାह, ଇଏ ତ ବହୁତ ଭଲ ଲାଗୁଛି, ମଜା ଆସିଗଲା। ମୁଁ କାଲି ପୁଣି ଆସିବି। ମତେ ଏମିତି ଆହୁରି ବହୁତ ବୋତଲ ଦରକାର, ନହେଲେ ମୁଁ ତ ରକ୍ତ ପିଇଯିବି, ବୁଝିଲୁ?
ଏମିତି କହି ଡାହାଣୀ ସେଠାରୁ ଚାଲିଗଲା। ଆଜି ମରୁ ମରୁ ବଞ୍ଚିଗଲି, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଶୁଣୁଛ, ମତେ ଲାଗୁଛି ତମ ଭଳି ସେ ଡାହାଣୀକୁ ବି ମଦ ବହୁତ ଭଲ ଲାଗୁଛି। ଏବେ ସେ ସବୁବେଳେ ଏଠିକି ଆସିବ। ସକାଳ ହେବା ପରେ କାଳୁ ଆଉ ଗୋରି ସବୁ ଜଙ୍ଗଲରେ ସବୁ ଚଢ଼େଇମାନଙ୍କୁ ରାତିରେ ଘଟିଥିବା ଘଟଣା ବିଷୟରେ ଜଣେଇଲେ। ଠିକ ଅଛି, ଆସିବାକୁ ଦିଅ ସେ ଡାହାଣୀକୁ। ମୋ ପାଖରେ ଗୋଟେ ବଢିଆ ଉପାୟ ଅଛି। ରାତି ହେବା ପରେ କାଳୁ ନିଜ ଘର ବାହାରେ ଟେବୁଲ ଉପରେ ମଦ ବୋତଲ ଥୋଇକି ଘର ଭିତରକୁ ଦୌଡ଼ିକି ପଳାଇଲା। ଆଉ ସବୁ ଚଢ଼େଇମାନେ ନିଜ ନିଜ ଘର ଝରକାରେ ଲୁଚିକି ସେ ଡାହାଣୀକୁ ଆସିବାର ଅପେକ୍ଷା କରିଥିଲେ। କିଛି ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ବିଲୁଆମାନଙ୍କର କାନ୍ଦିବାର ଶବ୍ଦ ଶୁଭିଲା। ଗୋରି, ଦେଖ, ବିଲୁଆମାନେ କାନ୍ଦୁଛନ୍ତି। ସେ ଡାହାଣୀ ନିଶ୍ଚୟ ଏଇଠି କୋଉଠି ଅଛି। ତାପରେ ସେମାନଙ୍କୁ ଅଜବ ଅଜବ ଶବ୍ଦ ଶୁଭିଲା। ଆଉ କିଛି ସମୟ ପରେ ଡାହାଣୀ ସେଠି ଆସି ପହଞ୍ଚିଗଲା। ସେ ମଦ ବୋତଲକୁ ଦେଖିକି ବହୁତ ଖୁସି ହୋଇଗଲା। ତାପରେ ସେ ଡାହାଣୀ ସେ ବୋତଲକୁ ଉଠାଇଲା ଆଉ ପୁରା ବୋତଲଟା ପିଇଦେଲା।
ଛି ଛି ଛି, ଆରେ ଇଏ କଣ? କାଲି ତ ବହୁତ ଭଲ ଲାଗୁଥିଲା, ଆଜି ଏମିତି କଣ ପାଇଁ ଲାଗୁଛି?
ସେ ମଦ ପିଇ ସାରିବା ପରେ ସେ ଡାହାଣୀର କାନ, ନାକ ଆଉ ଆଖିରୁ ସବୁଆଡୁ ନିଆଁ ବାହାରିବାକୁ ଲାଗିଲା।
ଆରେ ନାଇଁ, ଇଏ ମୋର କଣ ହେଲା? ଆରେ ଚଢେଇ ମାନେ, ତମେ ମାନେ ମୋର ଇଏ କଣ କରିଦେଲ? ତମେ ମାନେ ମତେ କଣ ପିଆଇଦେଲ? ଆ, ମୁଁ ମରିଗଲି ରେ! ଆ, ଇଏ ମୋର କଣ ହଉଛି?
ସେ ଡାହାଣୀ ଏମିତି କଷ୍ଟ ପାଉଥିବାର ଦେଖିକି ସବୁ ଚଢ଼େଇମାନେ ନିଜ ନିଜ ଘରୁ ବାହାରି ଆସିଲେ। ହା ହା ହା, କଣ ଡାହାଣୀ, ମଜା ଆସିଗଲା?
ତୁ ମତେ କଣ ପିଆଇଦେଲୁ?
ମୂର୍ଖ ଡାହାଣୀ, ଏ ବୋତଲରେ କୋଉ ମଦ ଫଦ କିଛି ନଥିଲା, ଏଥିରେ ପବିତ୍ର ଗଙ୍ଗା ଜଳ ଥିଲା।
ଆରେ ନାଇଁ, ମୁଁ ଏ କଣ ପିଇଦେଲି?
ଦେଖୁ ଦେଖୁ ଡାହାଣୀ ଭିତରୁ ଭିତରୁ ଜଳିବାକୁ ଲାଗିଲା। ଆଉ କିଛି ସମୟ ପରେ ଡାହାଣୀ ଜଳିକି ପାଉଁଶ ହୋଇଗଲା। ଶୁଣ, ତମେ ବି ମଦ ପିଇବା ଛାଡ଼ିଦିଅ ଆଉ ଗଙ୍ଗା ଜଳ ପିଇବା ଆରମ୍ଭ କରିଦିଅ। ତମେ ବି ଭିତରୁ ଭିତରୁ ପବିତ୍ର ହୋଇଯିବ।